ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? I think ସମସ୍ତେ ବିଲକୁଲ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବିଲକୁଲ ହ୍ୟାପିଲି ଥିବେ। ତ ମୁଁ ଆଜି ଆସିଯାଇଛି ଆଉ ଗୋଟେ ରେସିପି ନେଇକି, ସେଇଟା ହେଉଛି ପୋରଦିଆ ପୋଟଳ ଭଜା। ତ ଆମେ ସିମ୍ପଲି ନର୍ମାଲ ଅଏଲ୍ ଫ୍ରାଏ ହିଁ କରିବା, କିନ୍ତୁ ଟିକେ ଡିଫରେଣ୍ଟ ୱେରେ କରିବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ତ ଚାଲନ୍ତୁ, ଏଥର ଆମେ ବନେଇବା। ତ ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ଆମକୁ ଦରକାର ଥିବା ସାମଗ୍ରୀ ଗୁଡ଼ାକ ରେଡ଼ି କରିଦେବା ସଫା କରିକିରି। ତ ପିଆଜ ଆଉ ପୋଟଳକୁ ଦରକାର ଆମକୁ। ପିଆଜକୁ ପୁରାପୁରି ଫାଇନଲି ଛୋଟ ଛୋଟ ପିସ୍ କରିକିରି କାଟିଦେବେ। ଆଉ ପୋଟଳକୁ ମୁଁ ପୁରା ଧୋଇକିରି ସଫା କରିଦେଇଛି ଆଉ ତା'ର ଉପର ଚୋପା ଆଉ ତା'ର ୱେଷ୍ଟ ପାର୍ଟ ଦୁଇଟା ଯାକ ମୁଁ ବାହାର କରିଦେଇଛି। ଏବେ ତା'ର ଭିତରେ ଥିବା ହ୍ୱାଇଟ୍ ପାର୍ଟଟାକୁ ଆମେ ବାହାର କରିକିରି ଅଲଗା କରିଦେବା। ତା ଭିତରେ ଯେହେତୁ ଆମେ ପୋର ଦେବା ନା, ସେଥିପାଇଁ ତା ଭିତରେ ଟିକେ ସ୍ପେସ୍ କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ତା ଭିତରର ଯେଉଁ ହ୍ୱାଇଟ୍ ପାର୍ଟ ଗୁଡ଼ାକୁ ଆମେ ଭଲସେ ବାହାର କରିଦେବା। ଏଇଟାକୁ ସାଇଡ଼୍ରେ ଦେଖନ୍ତୁ, ମୁଁ ଏଇଟା ଫାଷ୍ଟଟା କାଟି ଦେଇଛି। ଏମିତି କାଟିଲେ କ'ଣ ହୁଏ ନା, ତା ଭିତର ପୁର ଗୁଡ଼ାକ ସବୁ ଭାଜିଲା ସମୟରେ ବାହାରକୁ ଆସିଯାଏ। ଦେଖିବେ, ମୁଁ ଭାଜିଲା ବେଳକୁ ବି ତାର ବାହାରକୁ ଆସିଯିବ ଆର। ତ ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଦୁଇ ସାଇଡ଼୍ର ଯେଉଁ ୱେଷ୍ଟ ପାର୍ଟ କାଟିକିରି ସେପଟ ଆଡ଼ୁ ବାହାର କରିବା ପାଇଁ। ବହୁତ ଇଜିଲି ବାହାରିଯାଏ, କିଛି ପରିଶ୍ରମ କରିବାକୁ ପଡ଼ିବନି, ବାସ୍ ଟିକେ ପେସେନ୍ସ ନେଇକିରି କାଢ଼ିବାକୁ ପଡ଼ିବ, ତ ବାହାରି ପଡ଼ିବ। ଦେଖନ୍ତୁ, ପୁରାପୁରି କ୍ଲିଅରଲି ବାହାରି ପଡ଼ୁଛି। ଏଇଟା ଦେଖନ୍ତୁ, ମୁଁ ପୁରାପୁରି ଏମିତିରେ ହିଁ କାଢ଼ିବି, ସେ ପୁରା ଆରାମସେ ବାହାରି ଯାଉଛି। ଆପଣ ଗୋଟେ ସରୁ ନାଇଫ୍ ନହେଲେ ଗୋଟେ ଯେଉଁ ଆମର ସ୍ପୁନ୍ ଥାଏ ନା, ସ୍ପୁନ୍ର ସେ ଯେଉଁ ଧରିବା ପାର୍ଟଟା, ସେଇ ପଟ ଆଡ଼େ ସରୁ ପାର୍ଟ ଆଡ଼େ କାଢ଼ିଦେଲେ ସବୁ ଯାକ ଆରାମସେ ବାହାରିଯିବ। ବା ପୁରାପୁରି ସଫା କରିକିରି ୟାକୁ କାଢ଼ିଦେବେ। ଭିତରେ ଟିକେ ଯେତେ ସ୍ପେସ୍ ଦେବେ ନା, ସେତିକି ପୁର ରହିବ ତା ଭିତରେ। ତ ଚେଷ୍ଟା କରିବେ ଭଲସେ ବାହାର କରିବା ପାଇଁ। ଆଉ ଏଥିରେ ଆମେ ଆଳୁ, ପିଆଜ ମୁଁ ପକାଉଛି। ଆପଣମାନେ ଏଥିରେ ଯେ ଯେଉଁ ଆମର ମଟର ଚଣା ଆସେ ନା, ତାକୁ ବି ଦେଇପାରିବେ, ସେଇଟା ବି ବହୁତ ଟେଷ୍ଟି ଲାଗେ। ମୋ ପାଖରେ ଯେହେତୁ ସିଝା ଆଳୁ ଥିଲା, ଚଣା ନଥିଲା, ସେଥିପାଇଁ ମୁଁ ଆଳୁ ନେଇଛି। ଆପଣମାନେ ଏଥିରେ ମଟର ଚଣା ବି ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏଥର ଆମେ ତା ପୋଟଳଟାକୁ ସଫା କରି ଫାଷ୍ଟ ରେଡ଼ି କରିଦେବା। ତ ଦେଖନ୍ତୁ, ମୋର ସବୁଯାକ ହ୍ୱାଇଟ୍ ପାର୍ଟ ଗୁଡ଼ାକ ବାହାରି ଯାଇଛି। ତ ଆମେ ଏଥର ଗୋଟେ କରେଇ ବସେଇବା ଆଉ ସେଥିରେ ଅଳ୍ପ ଟିକେ ତେଲ ଦେବା। ତେଲ ପୁରାପୁରି ଗରମ ହେଇଗଲା ପରେ ସେଥିରେ ଜିରା ଟିକେ ଦେବା। ଜିରାଟା ଫୁଟିଗଲା ପରେ ସେଗୁଡ଼ାକ ଯେଉଁ ହ୍ୱାଇଟ୍ ପାର୍ଟ ଗୁଡ଼ାକ ଆମେ ବାହାର କରିଦେଇଛେ ପୋଟଳରୁ, ସେଗୁଡ଼ାକ ସବୁ ଯାକ ସେଥିରେ ଆମେ ଦେଇକିରି ତାକୁ ଟିକେ ରେଡ଼୍ ହେଲା ଯାଏଁ ଭାଜିବା। ଟିକେ ସିମ୍ ଜାଳ ଦେଇକିରି ଭାଜିବେ, ହାଇ ଜାଳ ଦେଲେ ସିଏ ଲାଗିଯାଏ। ଦେଖନ୍ତୁ, ମୋର ବି ଟିକେ ଲାଗିଯାଇଛି, ମୁଁ ଯେହେତୁ ଟିକେ ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିଥିଲି। କିନ୍ତୁ ଆପଣମାନେ ସେ ଭୁଲ କରିବେନି, ଟିକେ ସ୍ଲୋ ଜାଳରେ ବସେଇବେ, ସେ ପୁରାପୁରି ଭଲ କିନି ଭାଜି ହେଇଯିବ ରେଡ଼୍ ହେଇକିରି। ସେତିକି ଭିତରେ ସେ ଯେଉଁ ଆଳୁ ଗୁଡ଼ାକ ଆମେ ଗ୍ରେଟ୍ କରିଦେବା। ମୁଁ ସିଝା ଆଳୁ ନେଇଛି, ଗ୍ରେଟ୍ କରିଦେବି। ଆଉ ଆପଣ ଯଦି ଚଣା ନେଉଛନ୍ତି, ତାକୁ ଟିକେ ମେସ୍ କରିଦେବେ। ଗୋଟା ଥିଲେ ବି ଭଲ ଲାଗେ, କିନ୍ତୁ ମେସ୍ କରିଦେଲେ ଆଉ ଟିକେ ଭଲ ଲାଗିବ। ଆଉ ମିକ୍ସ କରିକିରି ତାକୁ ଟିକେ, ମାନେ ଚଣାଟା ଯେତେବେଳେ ଆପଣ ପକାଇବେ ଯଦି ଏଥିରେ, ତାହେଲେ ପୁରାପୁରି ସେ ଯେଉଁ ପୁରା ପେଷ୍ଟ ହେଲା ଭଳି ସିଝେଇବେନି ତାକୁ। ଘାଣ୍ଟ ତରକାରୀରେ ପକାଇଲା ବେଳକୁ ଯେମିତି ଟିକେ ଟାଣ ଥାଏ ନା, ସେମିତି ହିଁ ସିଝେଇବେ। ପୁରାପୁରି ପୁରା ବିଳିଲା ଭଳି ସିଝେଇବେନି ତାକୁ। ସିଝେଇଲେ ସେ ପୁରାପୁରି ପେଷ୍ଟ ହେଇଯିବ ଆଉ ଖାଇଲା ବେଳକୁ ଭଲ ଲାଗିବନି। ସେଥିପାଇଁ ଟିକେ ଟିକେ ଗୋଟାଳିଆ ଥିବ ଚଣାଟାକୁ ସିଝେଇବେ। ଆଉ ତାକୁ ଟିକେ ଚାମଚରେ କି ବେଲାରେ ଯଦି ଆପଣ ଦବେଇ ଦେବେ ନା, ସିଏ ବି ଏମିତି ଟିକେ କ୍ରସ୍ ହେଇଯିବ ଆଉ ଛୋଟ ଛୋଟ ଗୁଣ୍ଡ ହେଇଯିବ। ଏବେ ଦେଖନ୍ତୁ, ପିଆଜଟା ଯେଉଁ ମୁଁ କାଟିକି ରଖିଥିଲି ପକାଇଦେବା। ମୋର ଟିକେ ଟିକେ ରେଡ଼୍ ହେଇ ଆସିଲାଣି ପୋଟଳ ଭଜାଟା। ସେଥିରେ ଆମେ ପିଆଜଟା ପକାଇ ଦେଇକିରି ଭଲସେ ଭାଜିଦେଲେ, ଏଥର ପିଆଜଟା ପାଣି ଛାଡ଼ିଦେବ। ସେଥିରେ ଆମେ ଚିନି ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ପକେଇକିରି ତାକୁ ଭଲସେ ଭାଜିଦେବା। ଆଉ ଏଥିରେ ପୋଦିନା ପତ୍ର ଟିକେ ମୁଁ ପକେଇଛି। ଆପଣ ଯଦି ପସନ୍ଦ ପକାନ୍ତୁ, ନହେଲେ ସେଇଟା ବିଲକୁଲ ବି ଅପସନାଲ୍ ଅଛି। ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ନ ପକାଇ ବି ପାରନ୍ତି, କିଛି ଅସୁବିଧା ସେମିତି ହେବନି। ତ ଧନିଆ ପତ୍ର, ପୋଦିନା ପତ୍ର, କସ୍ତୁରୀ ମେଥି କିଛି ବି ଆପଣ ଏଥିରେ ପକାଇ ପାରିବେ। ପକାଇକି ତାକୁ ଟିକେ ଭଲସେ ଭାଜିଦେବେ। ମୋତେ ପୋଦିନା ପତ୍ରର ଫ୍ଲେଭରଟା ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଏଥିରେ ପୋଦିନା ପତ୍ର ଦେଇଛି। ଆପଣମାନଙ୍କୁ ଯାହା ପସନ୍ଦ ସେଇଟା ପକାଇବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ, ଚଳିବ। ଦେଖନ୍ତୁ, ମୁଁ ଜାଳ ଦେଇ ଦେଇଥିଲି, ସେଥିପାଇଁ ମୋର ଟିକେ ତଳ ଆଡ଼େ ଲାଗିଗଲାଣି। ଭିଡ଼ିଓରେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଟିକେ ଜାଳ ଦେଇ ଦେଇଥିଲି, ତ ତଳକୁ ଟିକେ ଲାଗିଗଲା। ତ ପୁଣି ଥରେ ତେଲ ଦେବାକୁ ପଡ଼ିଲା ମୋତେ। ତ ଆପଣମାନେ ଏ ଭୁଲ କରିବେନି, ସିମ୍ ଜାଳରେ ହିଁ ତାକୁ ଭାଜିବେ। ଭାଜି ହେଇଗଲା ପରେ ଶେଷରେ ଏଥିରେ ଆମେ କ'ଣ କରିବା ନା, ଯେଉଁ ଆଳୁଟାକୁ ଯେଉଁ ଗ୍ରେଟ୍ କରିକି ରଖିଥିଲି ନା, ସେଇଟାକୁ ପକାଇବା। ଦେଖନ୍ତୁ, ମୁଁ ପୋଦିନା ପତ୍ର ପକାଉଛି ଏଥିରେ। ଏମିତି ହିଁ ଧନିଆ ପତ୍ର ପକାଇଲେ ବି କାଟିକିରି ପକାଇବେ। ଧନିଆ ପତ୍ରଟା ଶେଷରେ ପକାଇଲେ ବି ଚଳିବ, ସେମିତି କିଛି ଅସୁବିଧା ନୁହଁ। କିନ୍ତୁ ଯେହେତୁ ପୋଦିନା ପତ୍ରଟା ମୁଁ ପକାଇଛି, ସେଟାକୁ ଟିକେ ତେଲରେ ଭାଜିଲେ ତା'ର ଟିକେ ବାସ୍ନାଟା ଭଲ ଆସେ, ତ ସେଥିପାଇଁ ମୁଁ ଏବେ ପକାଇ ଦେଇଛି। ଧନିଆ ପତ୍ର ପକାଇଲେ ଆପଣ ଶେଷରେ ପକାଇବେ। ଆଉ କସ୍ତୁରୀ ମେଥି ବି ଟିକେ ଓହ୍ଲେଇବାକୁ 2-3 ମିନିଟ୍ ଥିବ, ସେତେବେଳେ ହିଁ ପକାଇବେ, ଆଗରୁ ବିଲକୁଲ ବି ପକାଇବେନି, ନହେଲେ ତା'ର ବାସ୍ନାଟା ପୁରାପୁରି ଚେଞ୍ଜ ହେଇଯିବ ଆଉ ଧନିଆ ପତ୍ର ଆଉ କସ୍ତୁରୀ ମେଥିର ଟେଷ୍ଟଟା ବିଲକୁଲ ବି ଆସିବନି। ପୋଦିନା ପତ୍ର ପକାଇଲେ ହିଁ ଜଲ୍ଦି ପକାଇବେ। ତ ଭାଜି ହେଇଗଲାଣି ଦେଖନ୍ତୁ ମୋର ଭଲସେ। ଏଥର ସେଥିରେ ଲୁଣ ଟିକେ ଦେଇଦେଲି ମୁଁ। ଲୁଣ ପକାଇକିରି ଭଲସେ ଭାଜି ନେବି। ଭାଜି ସାରିଲା ପରେ ମୋର ଟିକେ କରେଇରେ ଦେଖନ୍ତୁ ଲାଗିଗଲାଣି। ବିଲକୁଲ ବି ମୋର ଭଳି ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବେନି, ଆରାମସେ କରିବେ। ତ ଏଥର ମୁଁ ସେଥିରେ ଆଳୁଟା ଦେଇ ଦେଇକିରି ଭଲସେ ମିକ୍ସ କରିଦେଲି। ତାପରେ ଅନ୍ୟ ଗୋଟେ ବର୍ତ୍ତନକୁ ବାହାର କରିଦେବି। ଟିକେ କରେଇଟା ଧୋଇଲେ ହିଁ ମୁଁ ଆଉ ଥରେ ଭାଜିବି, ନହେଲେ ତା'ର ପୁରା ଟେଷ୍ଟଟା ଖରାପ ହେଇଯିବ। ଦେଖନ୍ତୁ, ମୁଁ ବାହାର କରିଦେଲି ଆଉ ଟିକେ ଧୋଇଦେବି ମୁଁ କରେଇଟାକୁ। ଧୋଇ ସାରିଲା ପରେ ପୁଣି ଥରେ ବସେଇବି। ବସେଇକିରି ଦେଖନ୍ତୁ, ଟିକେ ପୋଛିଦେବା ତାକୁ, ପାଣି ଗୁଡ଼ାକ ଲାଗିଛି, ନହେଲେ ଟାଇମ୍ ଲାଗିବ ତାତିବା ପାଇଁ। ଆଉ ତେଲଟା ଦେଇଦେବା। ତେଲଟା ଟିକେ ଗରମ ହେଇଗଲେ ସେଥିରେ ଆଳୁ ଗୁଡ଼ାକ ଯେଉଁ ମିକ୍ସ ଗୁଡ଼ାକ ପକେଇକିରି ଭଲସେ ଭାଜିବା। ଯଦି ଆପଣମାନେ ଟିକେ ସିମ୍ ଜାଳରେ ଜଗିକିରି କରିବେ ନା, ତ ମୋର ଭଳି ଏତେ ମେହନତ କରିବାକୁ ପଡ଼ିବନି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ପାଣି ଥିଲା, ତେଲ ବି ଦେଇଦେଲି, ତ ସେ ଫୁଟୁଛି ବହୁତ ଜୋରସେ। ତ ମୋର ପାଣି ମରିଗଲାଣି। ଏଥର ଏ ଆଳୁଟାକୁ ପକେଇକିରି ଆଉ ଟିକେ ଅଳ୍ପ ଲୁଣ ଦେବାକୁ ପଡ଼ିବ ବୋଧେ, ମୋର ଟିକେ କମ୍ ଲୁଣ ଅଛି। ତ ଟିକେ ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇଦେବି। ପକେଇକିରି ତାକୁ ଭଲସେ ଭାଜିଦେବା। ଆଉ କିଛି ମସଲା ଗୁଣ୍ଡ ଗୋଟେ ପକେଇଦେବେ, ଚିକେନ୍ ମସଲା ହେଉ, ମ୍ୟାଗି ମସଲା ହେଉ, ନହେଲେ ଆମର ଯେଉଁ ସାଧା ସବଜି ମସଲା ଆସୁଛି ସେଇଟା ବି ପକେଇ ପାରିବେ। ପକେଇକିରି ତାକୁ ଭଲସେ ଭାଜିଦେବେ। ଭାଜିଦେଲା ପରେ ଦେଖନ୍ତୁ, ମୋର ଲାଗିଗଲା। ତେଲଟା ପୁରା ତାତିଗଲେ ପକେଇବେ ନା, ବିଲକୁଲ ବି ଲାଗିବନି। ମୋର ଯେହେତୁ ଥଣ୍ଡା ଥିଲା, ସେଥିପାଇଁ ଲାଗିଯାଉଛି। ପୁରା ପୁରି ହାଉ ବାହାରିଲା ଭଳି ତତେଇ ଦେବେ ତେଲଟାକୁ, ତାପରେ ଆଳୁ ସିଝାଟା ଯଦି ପକେଇଦେବେ, ସେ ବିଲକୁଲ ବି ଚୁକିବନି। ତ ଆଉ ଯଦି ଆଳୁ ନ ପକାଉଛନ୍ତି, ଚଣା ପକାଉଛନ୍ତି, ତାହେଲେ ବି ଏମିତି କରିବେ। ଦେଖନ୍ତୁ, ମୋର ଏଥର ଆଳୁଟା ପୁରାପୁରି ପ୍ରିପେୟାର ହେଇଗଲାଣି। ମୁଁ ଅନ୍ୟ ଗୋଟେ ବର୍ତ୍ତନକୁ ବାହାର କରିଦେଲି। ଏଥର ଟିକେ ଗୋଟେ 5-10 ମିନିଟ୍ ଛାଡ଼ିଦେବେ। ଆପଣମାନେ ହାତରେ ଧରିପାରିବେ କି ନାହିଁ, ତ ତାକୁ ଟିକେ ସମୟ ଛାଡ଼ିଦେବେ। ମୁଁ ବି ଟିକେ ସମୟ ଛାଡ଼ିଥିଲି, କିନ୍ତୁ ଜଲ୍ଦି ଜଲ୍ଦି କରିବା ଚକ୍କରରେ ମୁଁ ସ୍ପୁନରେ ଭରି କରିଦେଉଛି। ଦେଖନ୍ତୁ, ଆଉ ଗରମ ଗରମ ବିଲକୁଲ ବି ଭର୍ତ୍ତି କରିବେନି, ଟିକେ ଥଣ୍ଡା ହେଲେ ହିଁ ଭର୍ତ୍ତି କରିବେ, ତ ଆରାମସେ ତାକୁ ଭର୍ତ୍ତି କରିପାରିବେ। ଦେଖନ୍ତୁ, ପୁରାପୁରି ପୁରା ତା ଭିତରେ ତା ପେଟ ଭର୍ତ୍ତି କରିକି ତା ଭିତରେ ପୁରାପୁରି ପୁର ଭରି କରିଦେବେ। ସେଥିରେ ଦୁଇ ସାଇଡ଼୍ ଯାକ ଦେଖିବେ, ସ୍ପୁନରେ ହେଉ ନହେଲେ ଆଙ୍ଗୁଠି ସାହାଯ୍ୟରେ ତାକୁ ଟିକେ ଦବେଇ ଦେବେ ନା, ସେ ପୁରା ଦୁଇ ସାଇଡ଼୍ ଯାକ। ଦେଖନ୍ତୁ, ଦବେଇବାକୁ ବି ପଡ଼ିଲାନି, ଫିର୍ ବି ଟିକେ ଭଲସେ ତାକୁ ପୁରା ପେଟ ପୁରା କରିକିରି ତାର ଷ୍ଟଫିଂ ଭରି କରିଦେବେ। ପ୍ରଥମେ ଚାଲନ୍ତୁ, ସବୁ ଗୁଡ଼ାକ ପୋଟଳରେ ଆମେ ଷ୍ଟଫିଂ ଭର୍ତ୍ତି କରିଦେବା।
ତ ମୁଁ କହିବାକୁ ଭୁଲି ଯାଇଥିଲି, ଏଥିରେ ରାଗ ପାଇଁ ଲଙ୍କା ଗୁଣ୍ଡ ନହେଲେ କଞ୍ଚା ଲଙ୍କା ଟିକେ ପକାଇବେ। ଚେଷ୍ଟା କରିବେ କଞ୍ଚା ଲଙ୍କା ପକାଇବା ପାଇଁ, କଞ୍ଚା ଲଙ୍କାର ଫ୍ଲେଭରଟା ଟିକେ ଭଲ ଆସେ। ମୋର ତ ଝିଅ ଖାଇବ, ସେଥିପାଇଁ ମୁଁ ସେଥିରେ ଗୁଣ୍ଡ ପକାଇ ଦେଇଛି ଅଳ୍ପ ଟିକେ। ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଲଙ୍କା ପକାଇବା ପାଇଁ। ଲଙ୍କାଟା ଯଦି ଆମେ କାଟିକି କଞ୍ଚା ଲଙ୍କାଟା ପକାଇବା ନା, ତା'ର ଟିକେ ଫ୍ଲେଭରଟା ଟିକେ ଅଲଗା ଆସେ। ତ ରାଗ ପାଇଁ କିଛି ବି ପକାଇବେ ନାହିଁ। ଯଦି କିଛି ନ ପକାଉଛନ୍ତି, ତାହେଲେ ବ୍ଲାକ୍ ପେପର୍ ଟିକେ ପକାଇ ପାରିବେ ଏଥିରେ। ପକାଇକିରି ତା'ର ଷ୍ଟଫିଂଟାକୁ ରେଡ଼ି କରିବେ। ତ ଚାଲନ୍ତୁ, ଏଥର ଆମେ ଆମର ପୋଟଳ ଗୁଡ଼ାକ ପୁରାପୁରି ରେଡ଼ି କରିଦେବା। ତାପରେ ନେକ୍ସଟ ପ୍ରୋସେସିଂ ପାଇଁ ବୋଲିକିରି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରା ଭଲସେ ଭରି କରିବେ ଏମିତି, ଦେଖନ୍ତୁ। ମୋର ସବୁ ଗୁଡ଼ାକ ପୋଟଳ ରେଡ଼ି ହେଇଯାଇଛି। ଶେଷରେ ମୋର ଟିକେ ସେ ଯେଉଁ ଷ୍ଟଫିଂ ଗୁଡ଼ାକ ବଳକା ହେଲା, ସେଥିପାଇଁ ମୁଁ ଭଲସେ ଦେଖିକି ଆଉ ଥରେ ଟିକେ ଟିକେ ଭର୍ତ୍ତି କରିଦେଉଛି ସେଥି ଭିତରେ। ତ ଏଥର କରେଇ ବସେଇବା। କରେଇଟା ପୁରାପୁରି ତାତିଗଲା ପରେ ସେଥିରେ ତେଲ ପକାଇକି ପୁଣି ଥରେ ତତେଇବା। ଦେଖନ୍ତୁ, ପ୍ରଥମ ଭୁଲ ମୁଁ ଆଉ ସେକେଣ୍ଡ ଟାଇମ୍ ବିଲକୁଲ ବି କରିବିନି। ତ କରେଇଟା ପୁରା ଦେଖନ୍ତୁ ମୋର କେତେ ଜୋରସେ ହାୱା ବାହାରୁଛି, ପୁରା ଭଲସେ ତତେଇ ଦେଇଛି। ତାପରେ ସେଥିରେ ଆମେ ପୋଟଳ ଗୁଡ଼ାକ ତାହିଁରେ ପକାଇଦେବା। ପକାଇକିରି ତାକୁ ଟିକେ ଓଲଟ ପଲଟ କରିକିରି ଭାଜିଦେବେ। ଟିକେ ଦୁଇ ସାଇଡ଼୍ ଟିକେ ରେଡ଼ିସ୍ ଟାଇପ୍ର ଟିକେ ହେଇଗଲେ, ଭାଜି ହେଇଗଲା ପରେ ସେଥିରେ ମୁଁ କଲର୍ ପାଇଁ ବୋଲିକିରି ଟିକେ ହଳଦୀ ଗୁଣ୍ଡ, ଆଉ ଯେହେତୁ ଆମର ପୋଟଳଟା ପୁରାପୁରି ମାନେ ଫିକା ଅଛି, ସେଥିରେ କିଛି ବି ପଡ଼ିନି, ଷ୍ଟଫିଂରେ ପଡ଼ିଛି କିନ୍ତୁ ପୋଟଳରେ ତ କିଛି ପଡ଼ିନି ନା, ସେଥିପାଇଁ ସେଥିରେ ଆମେ ଲୁଣ ଟିକେ ଆଉ ଆମର ହଳଦୀ ଗୁଣ୍ଡ ଟିକେ ମୁଁ କଲର୍ ପାଇଁ ଦେଇଛି। ସେଇଟା ବିଲକୁଲ ଅପସନାଲ୍ ଅଛି ହଳଦୀଟା, ଆପଣ ଚାହିଁଲେ ପକାନ୍ତୁ, ନହେଲେ ନ ପକାଇଲେ ବି ଚଳିବ। କିନ୍ତୁ କଲର୍ଟା ଟିକେ ଭଲ ଆସେ ହଳଦୀ ପକାଇଲେ, ସେଥିପାଇଁ ମୁଁ ପକାଇ ଦେଇଛି। ତ ଦେଖନ୍ତୁ, ପୁରା ଓଲଟ ପଲଟ କରିକି ତାକୁ ଟିକେ ରେଡ଼ିସ୍ ହେଲା ଯାଏଁ ଭଲସେ ଟିକେ ଭାଜିଦେବେ। ତେଲ ଟିକେ ପଡ଼େ ଏଥିରେ, ତେଲ ନ ପକାଇଲେ ଆର ଟେଷ୍ଟଟା ଟିକେ ବିଗିଡ଼ିଯାଏ, ସେଥିପାଇଁ ଟିକେ ତେଲ ସାଇଜ୍ରେ ପକାଇବେ। ଏଥିରେ ପକାଇକିରି ତାକୁ ଓଲଟ ପଲଟ କରିକିରି ଭାଜିଦେବେ। ପ୍ରଥମେ ଚାଲନ୍ତୁ ଭାଜିଦେବା। ଭାଜି ସାରିଲା ପରେ ଆଉ କିଛି ପକାଇବା କଥା ମୁଁ କହିବି।
ଦେଖନ୍ତୁ, ମୋର ଏଥର ଭଲସେ ଭାଜି ହେଇଗଲାଣି। ସେଥିରେ ପୁଣି ଥରେ ମୁଁ ଆଉ ଟିକେ ପୋଦିନା ପକାଇଦେଲି। ପୋଦିନାଟା ତେଲରେ ଭାଜି ହେଇଗଲେ ନା ମୋତେ ତା'ର ଫ୍ଲେଭରଟା ବହୁତ ଭଲ ଲାଗେ ଆଉ ବହୁତ ବଢ଼ିଆ ବାସ୍ନା ଆସେ ତା'ର। ସେଥିପାଇଁ ମୁଁ ଟିକେ ପୋଦିନା ପତ୍ର ତେଲରେ ପକାଇଦିଏ ସବୁବେଳେ। ତ ଦେଖନ୍ତୁ, ମୋର ପୋଟଳଟା ଭଲସେ ଭାଜି ହେଇଗଲାଣି। ଆଉ ଯେଉଁଟା ମୁଁ କାଟି ଦେଇଥିଲି, ଦେଖନ୍ତୁ, ପୁରା ଉପରେ ଅଛି, ତା'ର ଷ୍ଟଫିଂ ଗୁଡ଼ାକ ବି ବାହାରି ପଡ଼ିଛି। ଦେଖିଲେ, ପୁରାପୁରି ଖରାପ ହେଇଯାଇଛି। ତ ସେଥିପାଇଁ ଦୁଇ ସାଇଡ଼୍ କାଟିକିରି ହିଁ ତା ଭିତରେ ପୁରଟା ଭର୍ତ୍ତି କରିବେ ଆପଣମାନେ, ନହେଲେ ଏମିତି ବାହାରିକି ସବୁ ଯାକ ତଳେ ଲାଗିଯାଏ। ତ ମୋର ପୋଟଳ ତ ଏଥର ପୁରାପୁରି ଭାଜି ହେଇ ଆସିଲାଣି। ଏଥର ତାକୁ ଟିକେ ଘୋଡ଼େଇ ଘୋଡ଼େଇକିରି ସିଝେଇବେ ଟିକେ, ପାଣି ବିଲକୁଲ ବି ଦେବେନି। ତାକୁ ଖାଲି ଘୋଡ଼େଇ ଘୋଡ଼େଇକିରି ତେଲରେ ହିଁ ଭାଜିବେ। ପୁରା ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ ଲଙ୍କା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ଲୁଣ ଅଳ୍ପ ଟିକେ ପକାଇଦେବା, କାହିଁକିନା ତା'ର ସ୍କିନ୍ରେ ବିଲକୁଲ ବି କିଛି ବି ନାହିଁ। ତ ସେଥିପାଇଁ ଆମେ ମସଲା ଗୁଡ଼ିକ ଟିକେ ଟିକେ, ଦେଖନ୍ତୁ, ମୋର ସେ ଯେଉଁ ପୁରା କାଟି ଦେଇଥିଲି ନା, ତା'ର ସବୁ ଗୁଡ଼ାକ ଷ୍ଟଫିଂ କେମିତି ବାହାରି ଯାଉଛି। ତ ଏମିତି ସେଥିପାଇଁ କାଟିବେନି ତାକୁ, ଦୁଇ ସାଇଡ଼୍ କାଟିବେ। ତ ଦେଖନ୍ତୁ, ମୋର ଟିକେ କଞ୍ଚା ଥିଲା ନା, ସେଥିପାଇଁ ମୁଁ ଆଉ ଟିକେ ଘୋଡ଼େଇ ଦେଇଛି, 2-3 ମିନିଟ୍ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏଥର ପୁରାପୁରି ସିଝିଗଲାଣି। ଏଥର ଆମେ ମସଲା ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଟେଷ୍ଟ ପାଇଁ ପକାଇଦେବା। ପକାଇକିରି ତାକୁ ଆଉ ଟିକେ ଗୋଟେ ସିମ୍ ଜାଳରେ 2ରୁ 3 ମିନିଟ୍ ତାକୁ ଭଲସେ ଭାଜିଦେବା। ଭାଜି ସାରିଲା ପରେ ତାକୁ ବାହାର କରିଦେବା। ଆଉ ହେଇସାରିଲା ପରେ ଏଥିରେ ବିଲକୁଲ ବି ରଖିବେନି, ନହେଲେ ସେ ଯେଉଁ ପୋଟଳ ଗୁଡ଼ାକ ପୁରାପୁରି ନଇଁଯିବ। ତ ଅଲଗା ଗୋଟେ ଜିନିଷରେ କାଢ଼ିକିରି ରଖିଦେବେ, ଖାଇଲା ବେଳକୁ ନେବେ। ଆଉ ଏଥିରେ କରେଇରେ ବିଲକୁଲ ବି ୟାକୁ ଛାଡ଼ିବେନି। ବାହାର କରିକିରି ଅନ୍ୟ ଗୋଟେ ଯେଉଁଥିରେ ଖାଇବେ ସେଥିରେ ନହେଲେ ବାହାର କରିଦେବେ, ବାହାର କରିକି ରଖିଦେବେ। ଆଉ ଆପଣମାନେ ନିଶ୍ଚୟ ଏଇଟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ତ ବାଏ ବାଏ ସାଙ୍ଗମାନେ, କାଲିକି ପୁଣି ଆଉ ଗୋଟେ ରେସିପି ନେଇକି ଆସିବି। ନୂଆ ତ ନୁହଁ, ରେଗୁଲାର ରେସିପି ହିଁ କିଛି ଗୋଟେ ନେଇକିରି ଆସିବି। ତ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ତ ସାଙ୍ଗମାନେ, ମୁଁ ତ ବନେଇ ସାରିଛି, ଆମେ ସମସ୍ତେ ଟେଷ୍ଟ ବି କରିସାରିଲୁଣୁ, ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ମୁଁ ସେଥିପାଇଁ ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଆଉ ଏଇଟା ଗୋଟେ ନର୍ମାଲ ରେସିପି, କିଛି ତ ନୂଆ ଜିନିଷ ନୁହଁ, କିନ୍ତୁ ଟିକେ ଟ୍ୱିଷ୍ଟ ଦିଆହେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।